हुकुम, टाइगर का हुकुम।
ଏତିକି ପାଖରୁ ବାଘ ଦେଖି ତ ଟିକେ। ଫିଲ୍ମରେ ଯୋଉ ଆନାକୋଣ୍ଡାଟା ଥାଏ, ଏଟା ତ ଛୋଟ ଭର୍ଜନଟା ଆନାକୋଣ୍ଡାଟା ହେଲା। ଟିକେ ମୁହଁ ମୁହଁ ଧୋଇଦେଲୁ ଏଠି ସାବୁନ ଦେଇକିରି, ଭଲ ଲାଗୁଛି ନା? ଚାଲ।
ନମସ୍କାର ବନ୍ଧୁଗଣ, ତ ଆଜି ଆମ୍ଭେ ବାହାରି ପଡ଼ିଛୁ ଭୁବନେଶ୍ୱର ଭ୍ରମଣ କରିବା ପାଇଁ, ମୁଁ ଏବଂ ମୋର ଖଡ଼ାଖିଆ ସାଙ୍ଗ କୌଶିକ। ଏତେ ବଡ଼ ସହରରେ ମୋତେ ଦୁଇ ଜଣ ମିତ୍ର ସାହାଯ୍ୟ କଲେ। ସୁକୁଟା ହେମନ୍ତ ଦେଲା ରହିବା ପାଇଁ ଘର, ଆଉ ମୋଟା ଜୟଦୀପ ଦେଲା ତା ଗାଡ଼ି ଗ୍ଲାମର। ବିଗ୍ ଫ୍ୟାନ୍ ସେ କହିବାରୁ ମୁଁ ଖୁସି ହୋଇଗଲି, ଆଉ 50 ଟଙ୍କାର ତେଲ ପକେଇଦେବି କହି ହେଲମେଟ୍ ମୁଁ ନେଇ ଆସିଲି।
ହାଲତ ହେଇଯାଇଛି ପୁରା ଖରାପ ଆମର। ଏଠି ଥିଲେ ମାନେ ମିଟ୍ ସେଣ୍ଟର ବାଲା ଯୋଗା, ଏଟାଠୁ ନେଇଗଲେ ଫୋନ୍ପେରୁ 50 ଟଙ୍କା ହେଲା। ମୋଠୁ ମୁଁ 100 ଟଙ୍କା କ୍ୟାସ୍ ଥିଲା, 100 ଟଙ୍କା କ୍ୟାସ୍ରୁ ମୁଁ ଦେଲି, ମୋର 30 ଟଙ୍କା ନେଇଗଲେ। ଷ୍ଟାର୍ଟିଂ ମାନେ ଜୁରେ ପଶିବା ପୂର୍ବରୁ ଖର୍ଚ୍ଚ ହେବା ଷ୍ଟାର୍ଟିଂ ହେଇଗଲା। ସେଇଟା ହେଲା ମାନେ ଗାଡ଼ି ଫାଡ଼ି ସବୁ ପାର୍କିଂ ପାଇଁ, ଯେତିକି ବି ମାନେ ଲୋକ ଯେଉଁ ଆସୁଛନ୍ତି, ସେଇଠି ସବୁ ଗାଡ଼ି ରଖୁଛନ୍ତି, ବାଇକ୍, କାର୍, ବସ୍ ସବୁ ସେଇଠି ରହିବ ହେଲା। ତାପରେ ଏଇଠି ଚାଲି ଚାଲି ଆସିବେ, ଏଇଠି ଟିକେଟ୍ କାଉଣ୍ଟର। ଆଉ ଏଇ ଯେଉଁ ଏରିଆଟା ଦେଖନ୍ତୁ, ପୁରା ମାନେ ଏତେ ଆମ ଏତେ ଗରମ ଲାଗୁଛି ନା, କିନ୍ତୁ ଏଇଠି ଯେଉଁ ପାଣି ସବୁ ସ୍ପ୍ରେ ହେଉଛି, ସେ ସ୍ପ୍ରେ ପାଣିରେ ପୁରା ଥଣ୍ଡା ଥଣ୍ଡା କୁଲ କୁଲ ଲାଗୁଛି।
ତ ଆମ୍ଭେ ଜୁ ଭିତରକୁ ପ୍ରବେଶ କରିବା ପୂର୍ବରୁ ଟିକେ ପେଟ ପୂଜା କରିନେଲୁ। 30 ଟଙ୍କାର ହାଫ୍ ପ୍ଲେଟ୍ ଦହିବରା ଆଳୁଦମଟେ ଅର୍ଡ଼ର କଲୁ। 30 ଟଙ୍କାର ଦହିବରାରେ ଆମକୁ ମିଳିଲା ତିନିଟି ବରା, ଦୁଇଟି ଆଳୁ, ଦୁଇଟି ମଟର, 5 ଖଣ୍ଡ ପିଆଜ ଏବଂ ଗଣି ଗଣି 10 ଖଣ୍ଡ ସେଉ ଗୁଣ୍ଡ ଆଉ ଡଙ୍କେ ପାଣିଆ ଘୁଗୁନି। ମାନେ ଆସୁ ଆସୁ ବୋକା ବନେଇବା ଷ୍ଟାର୍ଟ କରିଦେଲେ ଏମାନେ।
ଟିକେଟ୍ କାଉଣ୍ଟରରେ ଆମେ ଆମ ଟିକେଟ୍ କାଟି ନେଇଛୁ, ତାପରେ ବାହାରି ଗଲୁ ବୁଲିବା ପାଇଁ। ଆମେ ହେଲା କେଉଁଝରିଆ ପିଲା ହେଲା, ଏଇ ବାଘ ଭାଲୁ ଏଗା ତ ସବୁ ଆମେ ଦେଖିଛୁ ହେଲା, ଖାଲି ଏଇ ମାଙ୍କଡ଼ ଫାଙ୍କଡ଼ ବି ଦେଖିଛୁ। ଦେଖିଲା ଭଳିଆ ଜିନିଷ ହେଲା କହିଲେ ଆମେ ସିଂହ ଦେଖିନି ହେଲା, ବାସ୍ ସେଇଗା ଦେଖିବା ପାଇଁ ଆସିଛୁ। ସେଇଗା ଦେଖିବା ପାଇଁ ଆମେ 100 ଟଙ୍କା ଦେଇଛୁ ହେଲା, ତାର 50 ମୋର 50। ଦେଖିବା ଆମ ପଇସା ଉଠୁଛି ନା ନାହିଁ। ବାଘ ଗରମ ଲାଗୁଥିବା ଯୋଗୁଁ ଭୁବନେଶ୍ୱରରେ ତିନିଟା ବାଘ ଆସିକି, ଚାରିଟା ବାଘ ଆସିକି ଏଇ ପାଣି ପାଖରେ ବସିଛନ୍ତି। ପଶୁପକ୍ଷୀମାନେ ସବୁବେଳେ ନଈ ପାଖାପାଖି ରୁହନ୍ତି ନେଇକି ରହିଛନ୍ତି। ଆଉ ଛାଡ଼, ଆହୁରି ବାଘ ଭାଲୁ ଦେଖିବା। ଲେଖା ହେଇଛି ବାଘ, ସିଂହ, ବିଲୁଆ, ଭାଲୁ, କଲରା ପତରିଆ ବାଘ। ପହଞ୍ଚିଗଲୁ ଚିତା ବାଘ ଦେଖିବା ପାଇଁ। ସେ ଦେଖ, ସେଠି ଗୋଟେ ତା ଲେଗ୍ ପିସ୍ଟାକୁ ନେଇ ଚାଟୁଥିଲା, ଆଉ ଗୋଟେ ଥିଲା ଏଠି। ଆଉ ମଧ୍ୟ କିଛି ଏଠି ଆମର ହନୁ ବସିଛନ୍ତି, ତାଙ୍କର ଗୋଟେ ଗ୍ରୁପ୍ ମିଟିଂ ଚାଲିଛି ଗୋଟେ କ'ଣ। ଗୋଟେ କୁନି ମାଙ୍କଡ଼, ଇଏ ହନୁ ହେଲା, ଇଏ ହେଲା ତାଙ୍କର ମାନେ କ'ଣ ନା ମୁଣ୍ଡି ହନୁ, ଆଉ ଇଏ ହେଲା ଇଏ ସିଏ ହେଲା।
ଇଏ ହେଲା ତାଙ୍କର ଭାଇ ସନୁ। ସେ ଦେଖ, ଭାଲୁ ଆମକୁ ଦେଖିକି ଲୁଚିକି ପଳେଇଲା, ଭିତରକୁ ପଶିଗଲା। ଦେଶୀ ଭାଲୁ ଗୋଟେ ହିଁ ଅଛି ବିଚରା। ଚଲ ଦେଖିବା ଆଉ କୁଆଡ଼େ କ'ଣ। ଏଠି ହେଲା ହିମାଳୟୀ କୃଷ୍ଣ ଭାଲୁକ, ଭଲ୍ଲୁକ ନାଇଁ, ଆମର ସେଇ ଭଲ୍ଲୁକ।
Here it is.
ଦେଖନ୍ତୁ ସେ ଭଲ୍ଲୁକ।
ଏ ଭାଲୁଟା ତ ପତଳା କି ପହଞ୍ଚି
ମାନେ ଆସୁଛି, ଭିତରକୁ ପଶି ଯାଉଛି, ଜାଣିଲ ନା? ସେ ଡରୁଛି ବୋଧେ ଆମକୁ। ଜୁମ୍ କର। ଆଡ଼େ ଦେଖନ୍ତୁ। ସିଂହ ବାବା, ତାଙ୍କ ରୋମାନ୍ସ ଚାଲିଛି। ଡିଷ୍ଟର୍ବ କରିବା। ଅଙ୍କିତା, ଅମିତ ହେଲା, ଅମିତ ହେଲା, ତୃପ୍ତି, ଶ୍ରୀ, ଜୟଶ୍ରୀ। ଚାଲନ୍ତୁ ଆମର ଦେଖିବା ଟିକେ।
ଆଉ ଗୋଟେ ତାହେଲେ ଦେଖିବୁ, ପୁରା ପାଖରେ ଆସିଥିବ।
ଏଟା ହେଲା।
ଏଇଠି ବା ଥିବ, ଏଇ ଦେହରେ ପାଖରେ ଆସିଥିବ।
ଆଉ ଗୋଟେ ଶୋଇଛନ୍ତି। ଦେଖିଲା ଭଳିଆ ଦେଖିଲା ବାଘଟା ଏତିକି ବଡ଼ୁ। ଆମେ ବାଘ ଖୋଜୁଛୁ, ଏଇଠି ସବୁ ବାଘ। ତୃପ୍ତି, ଅଙ୍କିତା, ଶ୍ରୀ ଆଉ ଅମିତ।
ଅମିତ ପାଟିଲ ଲୋକ କାଁ?
ଅମିତ।
ଅମିତ ପାଟିଲ ଲୋକ ଗଛ ଉପରେ ଉଠୁଛି।
ହଁ, ଅମିତ ଉଠିଛି ଉପରକୁ ହେଲା। ଆଉ ଏଠି ତୃପ୍ତି ବୁଲି ବୁଲୁଛି। ରାଉଣ୍ଡ ମାରୁଛି, ଖାଲି ଜାଲିଟା ଖୋଲି ଯାଆନ୍ତା, ତାପରେ ଗେମ୍ ଦେଖେଇଥାନ୍ତା ସେ। ଏତିକି ପାଖରୁ ବାଘ ଦେଖି ତ ଟିକେ। ଚାଲ। ଖାਓ ଖାਓ। ତ ଦେଖିଲେ ସେଟା କେମିତି ରାଉଣ୍ଡ ମାରୁଥିଲା। ଆଉ ଗୋଟେ ବାଘକୁ ଦେଖନ୍ତୁ, ସେ କହୁଛି ଏ କାଁ ଏ ଚୁତିଆଗିରି କାମ ମାନେ କରିବ କ'ଣ, ଖରାରେ ଶୋଇଲେ ହେଲା। ହଁ, ଠିକ୍ କହୁଛୁ। ଇଏ ପୁରା ଶୋଇ ପଡ଼ିଛି, କହୁଛି मैं बैठा हूँ किस्मत के भरोसे, किस्मत में होगा तो चल कर आएगा। ଖତରା ବାଘଟା ଗୋଟାଟା ହଁ ହୁଁ ହୁଁ କରୁଛି। ଇଏ ବାବୁ ତାର ଏଠି ପୁରା ଶୋଇଛି। ବହୁତ ଆଟିଟ୍ୟୁଡ୍ ବାଘମାନଙ୍କ। ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି, ଆଉ କ'ଣଟା ତାଙ୍କର ଦରକାର? ନା ଜବ୍ ଟେନସନ୍, ନା କ୍ୟାରିୟର ଟେନସନ୍, କିଛି ନାହିଁ, ନା ଗାର୍ଲଫ୍ରେଣ୍ଡ ଟେନସନ୍, କିଛି ଟେନସନ୍ ନାହିଁ। ଗୋଟେ ବାଘଟା ଆମ ପୁରା ପାଖକୁ ପଳେଇ ଆସିଛି। ଏଇଟା ତାକୁ କିଏ ଗୋଟେ ଷ୍ଟାଚୁ କହିଦେଇକି ପଳେଇଛି ନା, ସେ ଷ୍ଟାଚୁ ହେଇକି ଅଛି ଜଷ୍ଟ ଫର୍ ଫନ୍। ଏଇଟା ବସିଛି ବାଘସ୍, ଟାଇଗରସ୍ ବାଘସ୍, ଯାହା ବି ଗୋଟେ କୁକୁର ଲେଖା ହେଇଛି ଗୋଟେ ହେଲା, ୱାଇଲ୍ଡ ଡଗ୍ ବୁଝିଗଲା। ଏଠି ବସିଛି। ଏଇ କୁକୁରଟାକୁ ଗୋଟେ ଜାଲି ଭିତରେ ରଖିଛନ୍ତି, ଦେଖ, ଦେଖା ବି ଯାଉନି। ଏ ବାଘମାନଙ୍କର ବିଭିନ୍ନ ଷ୍ଟାଇଲର ପୋଜ୍ର ଫଟୋ ଲାଗିଛି। ସେ ମାନେ ଲୋକମାନଙ୍କୁ ଶିଖେଇ ଦିଆଯାଉଛି ଯେ ଏଇଭଳିଆ ଷ୍ଟାଇଲର ସବୁ ପୋଜ୍ରେ ଦେଇକି ମାନେ ଯଦି ଫଟୋ ଉଠାଉଛ ପଶୁ ପକ୍ଷୀମାନଙ୍କୁ ଏଇଭଳିଆ ଉଠେଇବ। ଏଇଟା ଫ୍ରଣ୍ଟ ମାନେ ପାସପୋର୍ଟ ସାଇଜ୍ ଅଛି, ଆମର ଫୁଲ୍ ଲେନ୍ଥ ବାଲା ଅଛି ହେଲା, ୱେଡ଼ିଂ ଫଟୋ ସବୁ ବାଘମାନଙ୍କର ଏଇଠି ହେଉଛି। ଇଏ କିଛି ଲୋକ ଆସିଛନ୍ତି ଯେଉଁ ବାହାରୁ ବୋଧେ ବିହାରୀ ଫିହାରୀ ହେଲା। ଏ ବାଘ ଦେଖିଲେ, ତାପରେ ଯେଉଁଟା ହ୍ୱାଇଟ୍ ବାଘଟା ଯେଉଁଟା ଥିଲା ହେଲା, ତାକୁ ହିନ୍ଦୀରେ କ'ଣ କହୁଛନ୍ତି କହିଲ? ତାକୁ ହିନ୍ଦୀରେ କହୁଛନ୍ତି ସାଦା ସେର। ଯେମିତିକି ଯେଉଁଟା ମାନେ କଲରା ପତରିଆ ଯେଉଁ ଆର ଯେଉଁ ରହିଲେ ସେମାନେ ସବୁ କଡ଼ା ସେର ହେଲା। ଇଏ ହେଲା ଆଉ ଧଳା ବାଘଟା ହେଲା ସାଦା ସେର। ଖତରା ଦେଖ, କୁକୁର ବି ସେମିତି କହୁଥିବେ ନାଇଁ କି? ଯଦି ମାନେ ଗୋଟେ ପ୍ଲେନ୍ କୁକୁରଟା ହେଲା, ଇଏ ହେଲା ସାଦା କୁକୁର, ଆଉ କାଳିଆ କୁକୁରଟା ହେଲେ ବ୍ଲାକ୍ ଡଗ୍। ଜାକଳ, ଜାକଳ, ଜାକଳ। ଏଇଗା ସବୁ ଆମ ଗାଁରେ ଅଛନ୍ତି ଶଳା, ଯୋଉଗା କୁକୁଡ଼ା ଫୁକୁଡ଼ା ଖାଇଦିଅନ୍ତି। ଏଇଠୁ ଦେଖିବା ପାଇଁ ଲୋକମାନେ ଆସୁଛନ୍ତି ୟାକୁ।
ଦେଖି।
ଆମେ ଠେଙ୍ଗା ବାଡ଼ି ଧରିକି ବାହାରି ଯାଉ ୟାକୁ ଖେଦିବା ପାଇଁ। ଏଇ କୁକୁଡ଼ା ନେଇଗଲା, ଏଇ ଅଣ୍ଡା ଖାଇଦେଲା। ଲୋକ ଆସୁଛନ୍ତି 50 ଟଙ୍କା ଠିଆ ଦେଖିବା ପାଇଁ।
ତ ସବୁ ଜୀବଜନ୍ତୁଙ୍କୁ ଏଇ ଗୋଟେ ଭିଡ଼ିଓରେ ଦେଖିବା ପାଇଁ ଗଲେ ଭିଡ଼ିଓଟା ନିହାତି ଲମ୍ବା ହେଇଯିବ। ତେଣୁକରି ନେକ୍ସଟ ଟାଇମ୍ ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ସବୁ ଆନିମଲକୁ ଦେଖିବା।
ଡୁପ୍ଲିକେଟ୍, ସେ ଡୁପ୍ଲିକେଟ୍, ସେ ଡୁପ୍ଲିକେଟ୍ ହେଲା। ମୁଁ ଆସିକି ଏଇଠି ପହଞ୍ଚିଗଲୁଣି, ଯୋଉଟା ଲେଖା ହେଇଛି ଆନିମଲ୍। ନିମ୍ଡା ଦୋଜରା ଟେଲ୍ ମି।